ନିୟମ କାନୁନରେ ଚଳିବାକୁ ପଡ଼ିବ, ଡାକ୍ତରଙ୍କ ସହିତ ଲଗାତାର ଯୋଗାଯୋଗରେ ରହିବାକୁ ପଡ଼ିବ। ଡକ୍ଟର ଗୌରବ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେଇକି ମୁଁ କାର୍ଯ୍ୟକ୍ରମକୁ ସାରିବି। ହୃଦରୋଗୀ ପାଇଁ ବା ହୃଦରୋଗର ଜଣେ ଶିକାର ହେଇଛି, କେତେ ସମୟ ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଉ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମ ଅଛି ସେଠି ପହଞ୍ଚିବା ତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେଉଁ ଜାଗାକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ?
ହୃଦରୋଗ ବା ହୃଦଘାତ, ଯେଉଁଟାକି କାର୍ଡ଼ିଓଲୋଜିର ମୋଷ୍ଟ କମନ୍ କଜ୍ ଆମର ହାର୍ଟର ଡେଥ୍, ଯେଉଁ ହାର୍ଟ ଯୋଗୁଁ ଡେଥ୍ ହେବା, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣ ହସ୍ପିଟାଲରେ ପହଞ୍ଚିବାର ଅଛି, ଯଦ୍ୱାରା ଆମେ ସେଇ ଯେଉଁ ବ୍ଲକ୍ଡ ଆର୍ଟେରୀକୁ ଆମେ ଖୋଲିଦେଲେ ଆଞ୍ଜିଓପ୍ଲାଷ୍ଟି ମାଧ୍ୟମରେ, ତାହେଲେ ଆପଣଙ୍କର ସେ ଯେଉଁ ହାର୍ଟ ମସଲ୍ ଯେଉଁ ଆଫେକ୍ଟେଡ଼ ହେଇଥାଏ, ସେଇଟା ରିକଭରି ହେବାର ଚାନ୍ସେସଟା ବହୁତ ବଢ଼ିଯାଏ। ତ ସେଇ ସମୟ ସୀମା ମଧ୍ୟରେ ଆପଣ ହସ୍ପିଟାଲ ଏକ୍ସେସ୍ କରିବା। ଯଦି ଏକ୍ସେସ୍ କରିପାରୁନାହାନ୍ତି, ତାହେଲେ ଯଦି ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଆପଣ ତାକୁ କ୍ଲଟ୍ ମେଲ୍ଟିଂ ଆମର ଇଞ୍ଜେକ୍ସନ୍ ଅଛି, ତାକୁ ବି ନେଇପାରିବେ। Because ଆମର ଯେଉଁ ରିସୋର୍ସ କନଷ୍ଟ୍ରେଣ୍ଟ ଆମର ଅଛି କଣ୍ଟ୍ରି, ସେଇ କ୍ଷେତ୍ରରେ ଆମେ ଏମିତି ସିଷ୍ଟମ୍ ହାଇବ୍ରିଡ଼ ଆପ୍ରୋଚ୍ ରଖିବାକୁ ପଡ଼ିବ, ଯେମିତିକି ପେରିଫେରାଲ ଏରିଆରେ ଆପଣଙ୍କର ଯଦି କିଛି ଥ୍ରମ୍ବୋଲାଇସିସ୍ କରିବାର ଫ୍ୟାସିଲିଟି ଥିବ, ସେଠି ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ କ୍ୟାଥଲାବ୍ ଫ୍ୟାସିଲିଟି ଅଛି ନିୟର ବାଇ, ତାହେଲେ ତୁରନ୍ତ ଆପଣ ପହଞ୍ଚିବାର ଅଛି।
ସାର୍, କିଏ ବଞ୍ଚିବ ପ୍ରକୃତରେ? ମାନେ ରାତି ଅଧରେ ଆପଣଙ୍କର ଏମିତି ଗୋଟେ ଅସୁବିଧା ହେଲା, ହସ୍ପିଟାଲଟି ଆପଣଙ୍କଠୁ ବହୁତ ଦୂର, ସେ ଲୋକଟି ମରିଯିବ କି? ତା ପାଇଁ ଜୀବନର ସବୁ ଆଶା ସେଇଠି ଛାଡ଼ିଯିବ କି?
ସେଇଥିପାଇଁ ଏମିତି ମିନିଷ୍ଟର ଆଜି କହୁଥିଲେ ଯେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ମେଡ଼ିକାଲ କଲେଜ ହେଇଗଲା, ତାହେଲେ ଆମର ଏଇ ଯେଉଁ ଥ୍ରମ୍ବୋଲାଇସିସ୍ କିମ୍ବା ଆମର ଯେଉଁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି, ଏଇଟା ଯଦି ଡିଷ୍ଟ୍ରିକ୍ଟ ଲେଭେଲ ହେଇପାରିବ, ତାହେଲେ ମୋର୍ଟାଲିଟି ବହୁତ କମିପାରିବ। ଆଉ ଆଜିର ହେଲ୍ଥ କାର୍ଡ଼ ଫେସିଲିଟି ଯୋଗୁଁ କେବଳ ନିର୍ଦ୍ଦିଷ୍ଟ ଆମର କେତେଟା ସିଟିରେ ଏବେ ସେଇ ଫେସିଲିଟି ରହୁଛି, କିନ୍ତୁ ଇଣ୍ଟେରିୟରରେ ସେ ଫେସିଲିଟି ନାହିଁ। ତ ସେଇ ଯେଉଁ ହ୍ୟୁଜ୍ ଅନମେଟ୍ ନିଡ୍ ଅଛି, ତା ପାଇଁ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିହାତି ମେଡ଼ିକାଲ କଲେଜ ହେବା ଦରକାର, ଯଦ୍ୱାରା ନିହାତି ହୃଦରୋଗ ଯୋଗୁଁ, ହୃଦଘାତ ଯୋଗୁଁ ଜୀବନ ଯିବାର ଯେଉଁ ଇନସିଡେନ୍ସ ସେଟା କମିଯିବ। ବହୁତ ଲୋକ ଆସୁଛନ୍ତି ଆମର, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ସେମାନେ ଡିଲେଡ୍ ପ୍ରେଜେଣ୍ଟେସନରେ ଆସିକି ହସ୍ପିଟାଲ ଭୁବନେଶ୍ୱର, କଟକରେ ପହଞ୍ଚୁଛନ୍ତି। କାହିଁକି? ସେଥିପାଇଁ ତାଙ୍କର କିଛି ଆଉ ମାନେ ନାହିଁ, because ସେଇ ହାର୍ଟର ସେ ମସଲଟା ଡ୍ୟାମେଜ୍ ହେଇଗଲା ଏବଂ ତାଙ୍କର ହାର୍ଟ ଫେଲିଓର ଷ୍ଟାର୍ଟ ହେଇଯିବ, ଆରିଦମିଆ ହେବ, ଡେଥ୍ ରିସ୍କ ବଢ଼ିଯିବ। ତେଣୁ ସେଇ ସବୁ ଜିନିଷ ପାଇଁ ଆମକୁ ଇମିଡ଼ିଏଟ୍ ଆର୍ଲି ଟ୍ରିଟମେଣ୍ଟ ଦରକାର।